ନୂଆବର୍ଷ ପାଇଁ ଚାରିଆଡ଼େ ସଜବାଜ ଚାଲିଥିବା ବେଳେ ପିପିଲିରେ ଫୁଟିଛି ଗୁଳି। ରବିବାର ବିଳମ୍ବିତ ରାତିରେ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ସାକ୍ଷୀଗୋପାଳ ଅଳଗୁମ ରାସ୍ତାର ପୁରୁଣା ସୋମେଶ୍ୱରପୁର ଛକ ନିକଟରେ ଥିବା ସୁଜାତା ପେଟ୍ରୋଲ ପମ୍ପର ମାଲିକ ଶ୍ରୀକାନ୍ତ ରଥଙ୍କୁ ଗୁଳିମାଡ଼ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଛି। ରାତି ପ୍ରାୟ 12ଟା ବେଳେ ଶ୍ରୀ ରଥ କର୍ମଚାରୀଙ୍କ ସହ ପେଟ୍ରୋଲ ପମ୍ପରେ ହିସାବ କରୁଥିବା ବେଳେ ତିନି ଜଣ ଯୁବକ ବାଇକ୍ରେ ପହଞ୍ଚିଥିଲେ। ପମ୍ପ ମାଲିକଙ୍କଠୁ ଲୁଟ୍ ଉଦ୍ୟମ କରିଥିଲେ। ତେବେ ପମ୍ପ ମାଲିକ ଶ୍ରୀକାନ୍ତ ରଥ ବିରୋଧ କରିବାରୁ ଦୁର୍ବୃତ୍ତମାନେ ହଠାତ୍ ତାଙ୍କ ଉପରକୁ ଫାୟାରିଂ କରିଥିଲେ। ଗୋଟିଏ ଗୁଳି ତାଙ୍କ ପେଟରେ ବାଜିଥିଲା। ଏହାପରେ ଦୁର୍ବୃତ୍ତମାନେ ବାଇକ୍ରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ। ଅରୁଣ, ଯେଉଁଭଳି ଭାବେ ଗତକାଲି ରାତିରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ଗୁଳିମାଡ଼ ହୋଇଛି, ତ କିଛି ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଛି ନା ଲୁଟ୍ ଉଦ୍ଦେଶ୍ୟରେ ଏହି ଗୁଳିମାଡ଼ ହୋଇଛି?
ଦେଖନ୍ତୁ ମା, ଯାହା ପ୍ରାଥମିକ ତଦନ୍ତରୁ, ଯାହା ପ୍ରାଥମିକ ଆକଳନରୁ ଜଣାପଡୁଛି, ଏକ ଲୁଟ୍ ଉଦ୍ୟମ। କାରଣ ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ କହିବା କଥା, ବିଳମ୍ବିତ ରାତିରେ ପାଖାପାଖି ତିନି ଜଣ ଯୁବକ ଗୋଟେ ଗାଡିରେ ଆସିଥିଲେ। ପେଟ୍ରୋଲ ପମ୍ପର ମାଲିକ ଯିଏ ରଥ ଥିଲେ, ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ ଏବଂ ସିଧାସଳଖ ହିସାବରେ ବନ୍ଧୁକ ମୁନରେ ତାଙ୍କଠାରୁ ପଇସା ଟଙ୍କା ଆଦାୟ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲେ। ବିରୋଧ କରିଥିଲେ ପେଟ୍ରୋଲ ପମ୍ପର ଶ୍ରୀକାନ୍ତ ରଥ, ଯିଏ ସେ ମାଲିକ ଅଛନ୍ତି ପେଟ୍ରୋଲ ପମ୍ପର, ତାଙ୍କର ଯୁକ୍ତିତର୍କ ହେଇଥିଲା ଏବଂ ଫଳରେ ପଇସା ନେବା ପାଇଁ ଯେତେବେଳେ ଉଭୟଙ୍କ ମଧ୍ୟରେ ଝଗଡା ଏବଂ ଯୁକ୍ତିତର୍କ ଚାଲିଥିଲା, ଶ୍ରୀକାନ୍ତ ରଥ ତାଙ୍କୁ ପ୍ରତିବାଦ କରିଥିଲେ, ଯୋଉଥିପାଇଁ ତାଙ୍କୁ ଉତ୍ତ୍ୟକ୍ତ ହୋଇ ଲୁଟେରା ମାନେ ଗୁଳି ଚାଳନା କରି ପଳେଇଥିଲେ ଏବଂ ବିଫଳ ମଧ୍ୟ ହେଇଥିଲେ। ପଇସା ନେଇ ପାରିନାହାନ୍ତି ସତ, କିନ୍ତୁ ଏବେ ଗୁରୁତର ଅବସ୍ଥାରେ ରଥଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ଯାହା ସୂଚନା ଅନୁସାରେ ବର୍ତ୍ତମାନ ସେ ଆଇସିୟୁରେ ମଧ୍ୟ ପଡିଛନ୍ତି ଗମ୍ଭୀର ସ୍ଥିତିରେ। ଏବଂ ପିପିଲି ଏସଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ସତ୍ୟବାଦୀ ପୋଲିସ ତାର ତନ୍ନ ତନ୍ନ କରି ଅନୁଧ୍ୟାନ ମଧ୍ୟ କରିଛି। ଏବଂ ଦୁଃଖର କଥା, ଆଉ ରାତି ପାହିଲେ ସମସ୍ତେ ନୂତନ ବର୍ଷର ଏକ ଅଭିନନ୍ଦନ ବାର୍ତ୍ତା ସମସ୍ତଙ୍କୁ ଦିଅନ୍ତି, ଶୁଭେଚ୍ଛା ମଧ୍ୟ ଦିଆଯାଏ। ଏକ ନୂଆ ରୂପ ନୂଆ ଢଙ୍ଗରେ ମଧ୍ୟ ପାଳନ କରିବା ପାଇଁ ସମସ୍ତଙ୍କର ଗୋଟେ ଆଶା ଏବଂ ପ୍ରକ୍ରିୟା ମଧ୍ୟ ଥାଏ। କିନ୍ତୁ ଏଭଳି ଏକ ଘଟଣା ଯାହା ସାରା ସତ୍ୟବାଦୀ ଅଞ୍ଚଳରେ ଏକ ସମସ୍ତଙ୍କୁ ଭୟଭୀତ କରେଇ ଦେଇଛି। କାରଣ ଏତେ ପୋଲିସର ତତ୍ପରତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠୁଛି। ପାଖାପାଖି ରାତି 10ଟାରୁ 11ଟା ଭିତରେ ହବ ଏଭଳି ଏକ କାଣ୍ଡ ଘଟି ଫେରାର ହେଇଯିବା କଥା ଲୋକମାନେ ସହଜରେ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। ଦ୍ୱିତୀୟ କଥା ଯଦି ଲିମା ଆମେ କହିବା, ତାହେଲେ ଏଭଳି ଅଘଟଣ ବାରମ୍ବାର ଏପଟ ସର୍କଲରେ ହେଉଥିଲେ ମଧ୍ୟ ପୋଲିସ ଉପରେ ମଧ୍ୟ ଏକ ପ୍ରଶ୍ନବାଚକ ସୃଷ୍ଟି ହେଇଛି। ଦ୍ୱିତୀୟ କଥା ଯଦି କହିବା, ଯୁବପିଢି ମାନଙ୍କର ଯଦି ଇଏ ଗୋଟେ ଲୁଟର ପ୍ରକ୍ରିୟାକୁ ନେଇକରି ମଧ୍ୟ ବୁଦ୍ଧିଜୀବୀ ମହଲରେ ଚିନ୍ତା ପ୍ରକଟ କରିଛନ୍ତି। ଦ୍ୱିତୀୟ କଥା, ସତ୍ୟବାଦୀର ଅଳୁଗୁମ ରାସ୍ତା ଯଦି ଆମେ କହିବା, କଣାସକୁ ଯିବା ପାଇଁ ସେ ରାସ୍ତା ସର୍ଟକଟ ଥାଏ। ବହୁ ପୁରୁଣା ପେଟ୍ରୋଲ ଟ୍ୟାଙ୍କ ଥିଲା ମଧ୍ୟ ଏଭଳି ଏକ ଅଘଟଣକୁ ସାଧାରଣ ଲୋକମାନେ ମଧ୍ୟ ନିନ୍ଦା କରିଛନ୍ତି।
ନିହାତି ଭାବେ ଅରୁଣ। ତେବେ ଅରୁଣ, ଆପଣ ପେଟ୍ରୋଲ ପମ୍ପର କୌଣସି କର୍ମଚାରୀ ହୁଅନ୍ତୁ କିମ୍ବା ଶ୍ରୀକାନ୍ତ ରଥଙ୍କର ପରିବାର ଲୋକଙ୍କଠୁ କିଛି ପ୍ରତିକ୍ରିୟା ନେଇପାରିଥିଲେ କି? କେତେ ଜଣ ଦୁର୍ବୃତ୍ତ ଥିଲେ ଏବଂ କେଉଁଭଳି ଭାବେ ସେମାନେ ଗୁଳିମାଡ଼ କରିଛନ୍ତି, କିଛି ପ୍ରତିକ୍ରିୟା ନେଇପାରିଥିଲେ କି?
ଦେଖନ୍ତୁ, ମୁଁ ପିପିଲି ଯିଏ ଥାନା ଅଧିକାରୀ ରହିଛନ୍ତି, ପିପିଲି ଏସଡିପିଓଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ରାତି 12:30, 12:45 ଭିତରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲୁ। ସେ ଯାହା କହିବା କଥା କି ଏଭଳି ଫେରାର ହେଇଯାଇଛନ୍ତି ତିନି ଜଣ ଯୁବକ, ଗୋଟିଏ ବାଇକରେ ଆସିଥିଲେ ପ୍ରତ୍ୟେକ ଦର୍ଶୀଙ୍କର କହିବା ଅନୁଯାୟୀ। ଦ୍ୱିତୀୟ କଥା, ଆମେ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ସମ୍ପର୍କ କରିଛୁ। ତାଙ୍କର ବର୍ତ୍ତମାନ ସେମାନେ ଭାବବିହ୍ୱଳ ହିସାବରେ ରହିଛନ୍ତି। କଣ କରିବେ ଏ ସ୍ଥିତିରେ ସେମାନଙ୍କ ମନ ମଧ୍ୟ ଠିକ ଭାବରେ ଆଲୋଚନା କରିପାରୁନାହାନ୍ତି। ଦ୍ୱିତୀୟ କଥା, ଯେହେତୁ ଏକ ଅଘଟଣ ଏଭଳି ଭାବରେ ଘଟିଛି, କୋଉ ଗୋଟେ ଯିବା ପାଇଁ ମଧ୍ୟ ପ୍ରିପ୍ଲାନ କରିଥିଲେ, ସମସ୍ତ ପରିବାର ଯିବା ପାଇଁ ଏକ ପ୍ଲାନ ମଧ୍ୟ କରାଯାଇଥିଲା, ଏଭଳି ଏକ ଅଘଟଣକୁ ସେମାନେ ସ୍ୱୀକାର କରିପାରୁନାହାନ୍ତି। ଦ୍ୱିତୀୟ କଥା, ପରିବାରଙ୍କ କଥା ଯଦି ଆପଣ କହିବେ, ତାଙ୍କ ପୁଅଙ୍କ ସହିତ ଆମେ ଯୋଗାଯୋଗ କରିଛୁ। ବର୍ତ୍ତମାନ ସ୍ଥିତିରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ସେ ଚାହୁଁନାହାନ୍ତି, ଯେହେତୁ ଏକ ସଙ୍ଗୀନ ଅସୁବିଧା ଭିତରେ ସେମାନେ ପଡିଛନ୍ତି। କେବଳ ପ୍ରଥମ ତ ତାଙ୍କ କର୍ମଚାରୀ ମାନେ ଯୋଉମାନେ ସେଠି ପେଟ୍ରୋଲ ପମ୍ପରେ କାମ କରୁଥିଲେ, ସେ କର୍ମଚାରୀ ମାନେ ଆମକୁ କହିବା କଥା ଯାହା ଏଇଭଳି ଭାବରେ ତିନି ଜଣ ହଠାତ୍ ଆସିଲେ ଏବଂ ସବୁ ପେଟ୍ରୋଲ ପମ୍ପରେ ଲିମା ସିସିଟିଭିର ବ୍ୟବସ୍ଥା ଥାଏ, କିନ୍ତୁ ଯେହେତୁ ଏକ ଛୋଟିଆ ପେଟ୍ରୋଲ ପମ୍ପ ଇଏ ଥିଲା, ଏସପିର ଛୋଟିଆ ପେଟ୍ରୋଲ ପମ୍ପ ଥିଲା, ଏ ଗ୍ରାମାଞ୍ଚଳ ପାଇଁ ମୁଖ୍ୟ ଭୂମିକା ଥିଲା ସେ ପେଟ୍ରୋଲ ପମ୍ପର। ବାତ୍ୟା ଫନିରେ ସେ ସିସିଟିଭି ର କାମ କରୁନି, ଯାହାର ଫାଇଦା ନେଇ ଏଭଳି ଭାବରେ କାଣ୍ଡ କରିଛନ୍ତି।
ନିହାତି ଭାବେ ହୁଏତ ସିସିଟିଭି କାମ କରୁଥିଲେ ହୁଏତ ଦୁର୍ବୃତ୍ତଙ୍କ ସମ୍ବନ୍ଧରେ କିଛି ପୁଲିସ ସୁରାଗ ପାଇପାରିଥାନ୍ତା, ତଦନ୍ତ ପ୍ରକ୍ରିୟାରେ ପୁଲିସକୁ ଅଧିକ ସହଯୋଗ ମିଳିପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ପୁଲିସ ଅଧିକ ଛାନଭିନ କରୁଛି ଯେ ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ।